ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବାହାରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି, କାହିଁକିନା ମ୍ୟାଚ୍କୁ ନେଇ ଭୁବନେଶ୍ୱର ଏବଂ ଓଡ଼ିଶାରେ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଜୋଶ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତଙ୍କର ଅପେକ୍ଷା ଯେ କ୍ରିକେଟ ପ୍ରେମୀ କେତେବେଳେ ଆସି ପହଞ୍ଚିବେ। ୟା ଭିତରେ ସମସ୍ତ ଖେଳାଳିମାନେ ଆସି ପହଞ୍ଚିଥିବାର ଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦର ପରିସରର ଏ ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି, ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଇଣ୍ଡିଆ ଟିମ୍ ମଧ୍ୟ ଆସି ପହଞ୍ଚିବ ଏବଂ ତମାମ ଏ ଖେଳାଳିମାନଙ୍କୁ welcome କରିବା ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଯେ ପଞ୍ଚତାରକା ହୋଟେଲ ସମ୍ମୁଖରେ ବ୍ୟାପକ ଆୟୋଜନ କରାଯାଇଥାଏ ସ୍ୱାଗତ କରିବା ପାଇଁ ଉଭୟ ଦେଶର ଖେଳାଳିମାନଙ୍କୁ, ଭାରତ ଏବଂ ଅପୋଜିସନରେ ଯେଉଁମାନେ ବି ଟିମ୍ ରହିଥାନ୍ତି। ଏବଂ ଏବେ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ଆସି ପହଞ୍ଚୁଥିବାର ଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ତ welcome କରିବା ପାଇଁ କିଭଳି କ'ଣ ଆୟୋଜନ ହୋଇଛି, ସେପଟେ ଏ ସାଉଥ ଆଫ୍ରିକା ଟିମ୍ ବସ୍ରେ ବସୁଥିବାର ଦୃଶ୍ୟ, ପରବର୍ତ୍ତୀ ସମୟରେ ହୁଏତ ଇଣ୍ଡିଆ ଟିମ୍ ଆସିପାରନ୍ତି। ଅପଡେଟ୍ ନେବା, ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ପହଞ୍ଚୁଥିବାର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ, ପରବର୍ତ୍ତୀ ସମୟରେ ଇଣ୍ଡିଆ ଟିମ୍ ପହଞ୍ଚିପାରେ କି?
ଦେଖନ୍ତୁ, ନିଶ୍ଚିତ ସୁନନ୍ଦନ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଏବଂ ସିଧାସଳଖ ବିମାନ ବନ୍ଦରରୁ ମେ ଫେୟାର ଅଭିମୁଖେ ବାହାରିଛନ୍ତି। ଏବଂ ଯେଉଁ 9 ତାରିଖ ଦିନ କଟକ ବାରବାଟୀ ଷ୍ଟାଡିୟମରେ ଟି20 ଖେଳ ହେବ, ବିଶେଷ କରିକି ଏ ମୁକାବିଲାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକିନା ଖେଳକୁ ନେଇକି। ଅନ୍ୟପଟେ ଯଦି କହିବା, ଆଜି ଯେଉଁ ଭାରତୀୟ ଦଳର କିଛି ଖେଳାଳି ଆସିବାର ଥିଲା, ଫ୍ଲାଇଟ୍ ଡିଲେ ହେଇଥିବା କାରଣରୁ ଆସିପାରି ନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ସାଉଥ ଆଫ୍ରିକାର 5 ଜଣ ବର୍ତ୍ତମାନ ଖେଳାଳି ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଏସ୍କର୍ଟ ଜରିଆରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ହୋଟେଲ ଅଭିମୁଖେ ବାହାରିଛନ୍ତି ଖେଳାଳି। ଏବଂ ତା ପୂର୍ବରୁ ଦୃଶ୍ୟ ଦେଖେଇବି, ଯେତେବେଳେ ଖେଳାଳି ପହଞ୍ଚିବେ ତା ପୂର୍ବରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଥିଲା ଏୟାରପୋର୍ଟ, କାହିଁକିନା ଯେଉଁ 5 ଜଣ ଖେଳାଳି ବର୍ତ୍ତମାନ ଆସିଛନ୍ତି, ଡନଭାନ ଫରାର, ଆର୍ ହେଣ୍ଡ୍ରିକ, ଡେଭିଡ ମିଲର, ଜର୍ଜ ଲିଣ୍ଡେ, କ୍ୱାନା ମାଫେଙ୍ଗା ସମସ୍ତେ ଆସିକି ପହଞ୍ଚନ୍ତି। ଏବଂ ଏ 5 ଜଣଙ୍କ କଥା ଯଦି କହିବା, ଏମାନେ ବର୍ତ୍ତମାନ ଟି20 ସିରିଜରେ ଖେଳୁଛନ୍ତି ଏବଂ ଆଜି ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ କୁହାଯାଉଛି ଆସନ୍ତାକାଲି ସକାଳ ସୁଦ୍ଧା ଭାରତୀୟ ଖେଳାଳିର 5 ଜଣ ମଧ୍ୟ ଖେଳାଳି ଆସି ପହଞ୍ଚି ପାରନ୍ତି ଭୁବନେଶ୍ୱରରେ, କାହିଁକିନା ଆଜି ଯଦି କହିବା ଅପର ସନ୍ଧ୍ୟା 5ଟା ସମୟରେ ଯେଉଁ ବିମାନଟି ଆସିବାର ଥିଲା, ଭୁବନେଶ୍ୱରରେ ପହଞ୍ଚିବାର ଥିଲା, ସେ ବିମାନଟି ବାତିଲ ହେଇଥିବା କାରଣରୁ ଭାରତୀୟ ଖେଳାଳିମାନେ ପହଞ୍ଚି ପାରିନଥିଲେ। ଏବଂ ରାତି 9ଟା ସମୟରେ ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ ଖେଳାଳି ଆସିକି ପହଞ୍ଚିଛନ୍ତି ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ ଭୁବନେଶ୍ୱର। ଓସିଏର ଯେ ଟିମ୍ ସଦସ୍ୟମାନେ ଥିଲେ ସେମାନେ ମଧ୍ୟ ରହିଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ମେ ଫେୟାର ଅଭିମୁଖେ ବାହାରିଛନ୍ତି। ଆଗରେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଓସିଏ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯେଉଁ ଉତ୍ସାହ ରହିଛି ଯେ 9 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା ଖେଳ ହେବ ଟି20 ମ୍ୟାଚ୍ ପାଇଁ, ଇଏ ଯେତେବେଳେ ଖେଳାଳି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ଆଉ ଗୋଟେ ଆଶା ସଞ୍ଚାର ହୋଇଛି, କାହିଁକି ନା ଯେ ଖେଳକୁ ନେଇକି ଖେଳାଳି ପହଞ୍ଚିଲେ। ଏବଂ ବଡ଼ କଥା ହେଉଛି ଇଣ୍ଡିଆ ଟିମ୍ କେତେବେଳେ ପହଞ୍ଚିବ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଯୋଉ ସେଇ ଭାବନା ରହିଛି ଯେ ପ୍ରକୃତରେ ସାଉଥ ଆଫ୍ରିକା ଟିମ୍ ଓଡ଼ିଶାରେ ପହଞ୍ଚିଲା, କିନ୍ତୁ ଇଣ୍ଡିଆ ଟିମ୍ କେତେବେଳେ ପହଞ୍ଚିବ? ଇଣ୍ଡିଆ ଟିମ୍ ଆଜି ପହଞ୍ଚିଥାନ୍ତେ, କୁହାଯାଉଛି ଆସନ୍ତାକାଲି ଇଣ୍ଡିଆ ଟିମ୍ର 5 ଜଣ ଖେଳାଳି ଆସି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଅନ୍ୟ ଖେଳାଳିମାନେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଟିମ୍ର ସେମାନେ ମଧ୍ୟ ଆସି ପହଞ୍ଚିବେ। ଏବଂ ଆକୁ ନେଇକି ଯଦି କହିବା, ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାହିଁକିନା ଆପଣ ଜାଣିଥିବେ ଫ୍ଲାଇଟ୍ ଡିଲେ ଥିବା କାରଣରୁ, କିଛି ଫ୍ଲାଇଟ୍ ବାତିଲ ହେଇଥିବା କାରଣରୁ ଅନେକ ଖେଳାଳି ଆସିପାରି ନାହାନ୍ତି ଏବଂ ଆସନ୍ତାକାଲି ଆସିବେ ଏବଂ 7 ତାରିଖ ସୁଦ୍ଧା ସମସ୍ତ ଖେଳାଳି ଆସି ପହଞ୍ଚିବେ, ମେଫେୟାର ରହିବେ, 8 ତାରିଖ ଦିନ ଅଭ୍ୟାସ କରିବେ ବାରବାଟୀରେ ଏବଂ 9 ତାରିଖ ଦିନ ଖେଳ ଆରମ୍ଭ ହେବ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ଏବଂ ବର୍ତ୍ତମାନ 5 ଜଣ ଖେଳାଳି ଏବଂ ଆଙ୍କ ଭିତରେ ଯଦି କହିବା ଓପନର ଅଛନ୍ତି, ବ୍ୟାଟ୍ସମ୍ୟାନ ବି ଅଛନ୍ତି ଏବଂ ପୁରା ଟିମ୍କୁ ନେଇକି ପୂର୍ବରୁ ସାଉଥ ଆଫ୍ରିକା ଟିମ୍କୁ ନେଇକି ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଆସି ପହଞ୍ଚିଛନ୍ତି। ଏବଂ ଆକୁ ନେଇକି ଇଏ ଯୋଉ ଆଶା ରହିଛି ଇଣ୍ଡିଆ ଏବଂ ଓଡ଼ିଶା କଥା ଯଦି କହିବା କ୍ରିକେଟ ପ୍ରେମୀଙ୍କ
ସାଉଥ ଆଫ୍ରିକାର କିଛି ପ୍ଲେୟାର ବର୍ତ୍ତମାନ ଆସି ପହଞ୍ଚିଥିବା ଏବଂ ବିମାନ ବନ୍ଦରରୁ ମଧ୍ୟ ବାହାରି ଯାଉଥିବା ହୋଟେଲ ଅଭିମୁଖେ ଆମେ ଦେଖିବା ପାଇଁ ପାଉଛୁ।